ସୁରକ୍ଷା ଦାବିରେ ଭଞ୍ଜସେନାର ବିକ୍ଷୋଭ। ଶିମିଳିପାଳ ହାତୀପୋଡ଼ି ଏବଂ ବାଘ ଚମଡ଼ା ବିକ୍ରିର ଗୋଟେ ପଟେ ପିସିସିଏଫ୍ ତଦନ୍ତ କରି ଫେରିଥିବା ବେଳେ ଶିମିଳିପାଳ ସୁରକ୍ଷା ଦାବିରେ ବିକ୍ଷୋଭ କରିଛି ଭଞ୍ଜସେନା ସଂଗଠନ।
ଶିମିଳିପାଳ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ଶିମିଳିପାଳ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ଶିମିଳିପାଳ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ଶିମିଳିପାଳ ସୁରକ୍ଷା ନାମରେ ଆସୁଥିବା କୋଟି କୋଟି ଟଙ୍କାର ହରିଲୁଟର ସିବିଆଇ ତଦନ୍ତ ଆମର ଦାବି, ଆମର ଦାବି, ଆମର ଦାବି। ଶିମିଳିପାଳ ସୁରକ୍ଷା ନାମରେ ଆସୁଥିବା କୋଟି କୋଟି ଟଙ୍କାର ହରିଲୁଟର ସିବିଆଇ ତଦନ୍ତ ଆମର ଦାବି, ଆମର ଦାବି, ଆମର ଦାବି।
ଆମର ଦାବି।
ଶିମିଳିପାଳ ସୁରକ୍ଷା ଆମର ଦାବି,
ଆମର ଦାବି, ଆମର ଦାବି।
ଉତ୍ତର ଶିମିଳିପାଳ ବନ୍ୟପ୍ରାଣୀ ବନଖଣ୍ଡ ସମ୍ମୁଖରେ ଭଞ୍ଜସେନା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶିମିଳିପାଳ ସୁରକ୍ଷା, ଶିମିଳିପାଳ ହାତୀପୋଡ଼ି ଘଟଣାର ସିବିଆଇ ତଦନ୍ତ, ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଆବଶ୍ୟକତା ମୁତାବକ କର୍ମଚାରୀ ନିଯୁକ୍ତି ସହିତ ବନ୍ୟଜନ୍ତୁ ସୁରକ୍ଷା ଦାବିରେ ଏହି ବିକ୍ଷୋଭ ପ୍ରଦର୍ଶନ କରିଛି ଭଞ୍ଜସେନା।
ଦେଖନ୍ତୁ, ଶିମିଳିପାଳ ଆମର ବିଶ୍ୱର ଗୋଟେ ଐତିହ୍ୟ, ରାଜ୍ୟର ଐତିହ୍ୟ, କିନ୍ତୁ ତା ନାମରେ ଆସୁଛି କୋଟି କୋଟି ଟଙ୍କା କର୍ମଚାରୀ ଦ୍ୱାରା ହରିଲୁଟ୍ ହେଉଛି ଏବଂ ଠିକ୍ ୱେରେ ଖର୍ଚ୍ଚ ହେଉନି। କୋଟି କୋଟି ଟଙ୍କା କେନ୍ଦ୍ର ସରକାର, ରାଜ୍ୟ ସରକାର ଅନୁଦାନ ଦେଉଛନ୍ତି, କିନ୍ତୁ ତାକୁ ଠିକ୍ ୱେରେ ଖର୍ଚ୍ଚ ନ କରି ସେମାନେ ସବୁ ପକେଟରେ ବହୁତ ପଇସା ରଖୁଛନ୍ତି, ଯାହା ଫଳରେ ଆମର ଶିମିଳିପାଳ ଉନ୍ନତି ହେଉନାହିଁ। ଧୀରେ ଧୀରେ ପର୍ଯ୍ୟଟକ ସଂଖ୍ୟା ହ୍ରାସ ପାଇଲାଣି ଏବଂ ଆପଣ ଦେଖୁଥିବେ, ଏଇ ଇୟର୍ର କଥା କହୁଛି ମୁଁ, ବିଗତ ବର୍ଷ ତୁଳନାରେ ଏ ବର୍ଷ ପର୍ଯ୍ୟଟକ ସଂଖ୍ୟା ନିହାତି ଭାବରେ ହ୍ରାସ ପାଇଥିବ। ମୋ ପାଖରେ ତ ଅପଡ଼େଟ୍ ଡାଟା ନାହିଁ, ତଥାପି ମୁଁ କହୁଛି, ଆମେ ଦେଖୁଛୁ, ଆମେ ଲୋକାଲ୍ ଏଠିକାର, ଆମେ ଦେଖୁଛୁ ଯେ ପର୍ଯ୍ୟଟକ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଇବାକୁ ବସିଲାଣି।
ଆମର ଅଭିଯୋଗ ଏଇଆ ଯେ ଏଇ କିଛି ଦିନ ଆଗରୁ ମାନେ ଗୋଟେ କେସ୍ ଆମର ବହୁତ ବଡ଼ ମାନେ ନ୍ୟାସନାଲ୍ ଲେଭେଲରେ ପାଇଥିଲା ଯେ ହାତୀକୁ ପୋଡ଼ିକି ତାର ହାତୀ ଦାନ୍ତ କାଟିକି ବିକି ଦେଇଛନ୍ତି ଫରେଷ୍ଟ ବାଲା। ସେଥିରେ ଆମର ଜଣେ ବନ କର୍ମଚାରୀ ବିଷ ପିଇ କି ମାନେ ମରିଗଲେ। ତ ଯାହା ଇନକ୍ୱାରି ରିପୋର୍ଟ ଜଣାଯାଉଛି, ପବ୍ଲିକ ମାନେ ଜାଣୁଛନ୍ତି ଯେ ସିଏ ତାକୁ ମାରିକି ଫିଙ୍ଗି ଦେଇଛନ୍ତି, ମାନେ ଜବରଦସ୍ତି ବିଷ ଦେଇଛନ୍ତି। ତ ଏଇଠୁ ଜାଣି ହେଉଛି ଏଇଆ ଯେ ମାନେ ତାର ଇନକ୍ୱାରି ଆଜି ଯାଏଁ କିଛି ହେଲାନି, ସେ ଲୋକର ନ୍ୟାୟ କେମିତି ପାଇବ ତାର ବ୍ୟବସ୍ଥା କିଛି କରାହେଲାନି। ତ ଆମେ ଚାହୁଁଛୁ ଯେ ତାର ନ୍ୟାୟ ହଉ, ମିଳୁ ତାକୁ, ତାର ସିବିଆଇ ତଦନ୍ତ ହଉ।
ଗତକାଲି ଶିମିଳିପାଳ ହାତୀପୋଡ଼ି ଏବଂ ବାଘ ଚମଡ଼ା ବିକ୍ରି ଘଟଣାର ଖୋଳତାଡ଼ କରି ଫେରିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ଏସ୍.କେ. ପୋପଲି। ଶିମିଳିପାଳ ଅଭୟାରଣ୍ୟ ଗସ୍ତରେ ଆସିଥିବା ବନ୍ୟପ୍ରାଣୀ ପିସିସିଏଫ୍ ଜେନାବେଲ ରେଞ୍ଜର ହାତୀପୋଡ଼ି ଏବଂ ବାଘ ଚମଡ଼ା ବିକ୍ରିରେ ସାମିଲ ଥିବା ଅଭିଯୁକ୍ତଙ୍କୁ ଜେଲରୁ ରିମାଣ୍ଡରେ ଆଣି ତଦନ୍ତ କରିଥିଲେ। ଏଥିସହିତ ଯଶୀପୁର ବନ୍ୟପ୍ରାଣୀ ବନଖଣ୍ଡରେ ଏକ ଜରୁରୀ ବୈଠକ ମଧ୍ୟ କରିଥିଲେ। ଖୁବ୍ ଶୀଘ୍ର ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତ ଗିରଫ କରାଯିବ ବୋଲି କହିଛନ୍ତି ତଦନ୍ତକାରୀ ଅଧିକାରୀ।
ତୁରାମ ପ୍ରତି ଯେଉଁ ମାନେ ବିଷ ପିଇକିରି ଯେଉଁ ମରିଯାଇଛନ୍ତି, ତାଙ୍କ ବିଷୟରେ ତ ଆମେ କହିବାଟା ବି ଠିକ୍ ହେବନି, କାହିଁକି ଆମର ସେ ଏରିଆ ତ ଆସୁନି, ଏଇଟା ଶିମିଳିପାଳ ନର୍ଥ ଡିଭିଜନରେ ଆସୁଛି। ତେଣୁ ମୁଁ ଏତିକି କହିବି ଯେ ଆମର ହାୟର ଅଫିସର ଯାହା ବି ସେ ନିଷ୍ପତ୍ତି ନେବେ। ଆମର ତ ଏମିତିଆ ସେ ତିନି ଜଣ ଯାହା ଶୁଣିଛୁ, ତିନି ଜଣ ଆରେଷ୍ଟ ହୋଇଛନ୍ତି। ତେଣୁ ଯାହା ହାୟର ଅଫିସର ଆମର ଯାହା ନିଷ୍ପତ୍ତି ନେବେ, ସେଇଟା ହିଁ ଫାଇନାଲ୍। ଯେହେତୁ ଏଇଟା ଗୋଟେ ସାଙ୍ଚୁଆରୀ ଏରିଆ, ସେଥିପାଇଁ ଆମେ ଡିପାର୍ଟମେଣ୍ଟାଲି ସେ ମାନେ କରିବାକୁ ଆମେ ବାଧ୍ୟ। ତେଣୁ ଯାହା ବି ହେଇଛି, ମାନେ ସିବିଆଇ ତଦନ୍ତ ପାଇଁ ଯେଉଁ ଦାବି ରଖିଛନ୍ତି, ତା ହାୟର ଅଫିସର ଆମର ଯାହା କିଛି ନିଷ୍ପତ୍ତି ନେବେ, ସେ ଅନୁସାରେ ଆମେ ସେ ଉପରୁ ଯଦି ଆମର ଆସେ ତଦନ୍ତ କରିବା ପାଇଁ, ତାହେଲେ ଆମେ ନିଶ୍ଚିତ ତାଙ୍କୁ ତଦନ୍ତ କରିବୁ ଏବଂ ଯେ ଦୋଷୀ ବିରୋଧରେ ନିଶ୍ଚିତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ହେଲେ ମୟୂରଭଞ୍ଜ ଜିଲ୍ଲାର ଅଣରାଜନୈତିକ ସଂଗଠନ ଭଞ୍ଜସେନା ଆଜି ଶିମିଳିପାଳ ସୁରକ୍ଷା ସହିତ ଅସ୍ଥାୟୀ ବନ କର୍ମଚାରୀ ମୃତ୍ୟୁର ସିବିଆଇ ତଦନ୍ତ ଦାବି କରି ବିକ୍ଷୋଭ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।